ବରାବର ଥିବ ସମସ୍ତଙ୍କ ପାଇଁକା, ସେଇଟା ଜଣା ନାହିଁ ଏବେ ପର୍ଯ୍ୟନ୍ତ।
ଓଡ଼ିଶାକୁ ନ୍ୟାସନାଲରୁ ଇଣ୍ଟରନ୍ୟାସନାଲ ଲେଭେଲକୁ ନେଇକି ଯିବେ।
Currently pursuing Bachelor in Business Administration. Here I participated in this pageant because I think this is a great platform to come a step closer to my dream.
ଆଜି ମୁଁ ଏଇଠି ଆସିଛି, ମୋର ଗୋଟେ ଛୁଆବେଳୁ ଡ୍ରିମ୍ ଥିଲା to be a super model, and India's Charming Face season 6 ମୋ ପାଇଁ ଆଣିଦେଇଛି the best platform to showcase my inner talent, inner beauty Odisha ଆଗରେ। ଆଉ ମୋର ଇଚ୍ଛା କି ମୁଁ ଓଡ଼ିଶାକୁ ନ୍ୟାସନାଲରୁ ଇଣ୍ଟରନ୍ୟାସନାଲ ଲେଭେଲକୁ ନେଇକି ଯିବେ। So yeah, this is the best platform to show my inner beauty in front of you guys.
ଛୋଟବେଳୁ ମୋ ଏମ୍ ଅଛି ମଡ଼େଲିଂରେ ଆଣ୍ଡ I Hope ମୁଁ ଏଇ ପ୍ୟାଜେଣ୍ଟ ଆଜି ୱିନ୍ କରିବି ଆଣ୍ଡ ମୋ କ୍ରାଉନ୍ ଅଫକୋର୍ସ ଘରକୁ ନେଇକି ଯିବି। ହୋପ୍ ସୋ। ରେଡ଼୍ କ୍ରସ୍ କ'ଣ ହେଉଛି ଆଗକୁ, ରାଉଣ୍ଡସ୍ ବେଶୀ ହାର୍ଡ଼ ଥିବ କି ଲାଇକ୍ ବରାବର ଥିବ ସମସ୍ତଙ୍କ ପାଇଁକା, ସେଇଟା ଜଣା ନାହିଁ ଏବେ ପର୍ଯ୍ୟନ୍ତ। ସୋ ଦେଖାଯାଉ ଆଗକୁ କ'ଣ ହେଉଛି।
ମୋର ସେଇଟା ଆଗରୁ ଇଚ୍ଛା ଥିଲା କି ମଡ଼େଲ ହେବି ଆଉ ଆମ ଓଡ଼ିଶାରେ ଏଇଟା ଆସିଛି। ମୁଁ ମୋର the best ଦେଇଛି, ମୁଁ 100% ମୁଁ ଦେଇଛି। ବହୁତ ଟଫ୍ ଚାଲିଛି ଏଇଠି କମ୍ପିଟିସନ୍, ଦେଖିବା କ'ଣ ହେଉଛି।
ଏକ୍ସେଲେନ୍ସି ରେଷ୍ଟୁରାଣ୍ଟରେ, ମାନେ ହୋଟେଲରେ ଗୋଟେ ଅର୍ଗାନାଇଜ୍ ହେଇଥିଲା ଇଣ୍ଡିଆସ୍ ଫେସ୍ ଚାର୍ମିଂ। ସେଥିରେ ଆମେ କଣ୍ଟେଷ୍ଟେଣ୍ଟ ହିସାବରେ ପାର୍ଟିସିପେଟ୍ କରିଥିଲୁ, girls, boys and Miss, Mrs and Misters ସବୁ। First introducing round, then walk round, then ନିଜର ଟ୍ୟାଲେଣ୍ଟ ଶୋ କରିବା ପାଇଁ ଯାହା ବି ଡ୍ୟାନ୍ସ, ସିଙ୍ଗିଂ, ଯାହା ବି ଯେଉଁ ନିଜ ବେଷ୍ଟ ତ ଦେବାକୁ ଟ୍ରାଏ କରିବି। ବଟ୍ ସବୁ ମାନେ ସମସ୍ତଙ୍କର ଲେଭେଲ୍ ଟପ୍ ଉପରେ ଅଛି, ସମସ୍ତେ ଟପ୍ ବାଲା ଦେଉଛନ୍ତି ପରଫର୍ମାନ୍ସ, ଯିଏ ଯାହାର ଟ୍ୟାଲେଣ୍ଟ ଦେଖାଉଛନ୍ତି। I wish ହେଇପାରେ।